ପ୍ରବାସୀ ଶ୍ରମିକମାନେ ପୁଣି ଥରେ କର୍ମକ୍ଷେତ୍ରକୁ ଫେରିବାରେ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଖୋର୍ଦ୍ଧା ରୋଡଠାରୁ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ଗୁଜୁରାଟ ଅଭିମୁଖେ ବାହାରିଥିବା ବେଳେ ଖୋର୍ଦ୍ଧା ରୋଡ ଅହମ୍ମଦାବାଦ, ଖୋର୍ଦ୍ଧା ରୋଡ ଓଖା ଓ ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ବ୍ରହ୍ମପୁର ଷ୍ଟେସନରେ ଅଟକିବ ବୋଲି ଜଣାପଡ଼ିଛି। ତେଣୁ ବ୍ରହ୍ମପୁର ଷ୍ଟେସନକୁ ସାନିଟାଇଜ କରାଯାଇଥିବା ବେଳେ ଟିକେଟ୍ କାଉଣ୍ଟର ମଧ୍ୟ ଖୋଲା ରହିଥିଲା। ତେବେ ଗତକାଲି ରାତି 8:30ରେ ବ୍ରହ୍ମପୁର ଷ୍ଟେସନରୁ 1430 ଜଣ ପ୍ରବାସୀ ଶ୍ରମିକ ଖୋର୍ଦ୍ଧା ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ ଯୋଗେ ଗୁଜୁରାଟ ଅଭିମୁଖେ ଯାତ୍ରା କରିଥିଲେ। ସେମାନଙ୍କୁ ପ୍ଲାଟଫର୍ମରେ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଥିଲା। ତେବେ କୌଣସି ଯାତ୍ରୀଙ୍କର କରୋନା ପଜିଟିଭ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ପ୍ଲାଟଫର୍ମରେ ସଂଖ୍ୟାଧିକ ପୋଲିସ ନିୟୋଜିତ ହୋଇଥିଲେ।